ବନ୍ଧୁଗଣ, ନାନା କଥା ନାନା ବ୍ୟଥାର ଆଜିର ବିଷୟବସ୍ତୁ ରହିଛି ନରେନ୍ଦ୍ର ମୋଦି ବିଂଶ ଶତାବ୍ଦୀର ବ୍ୟକ୍ତିତ୍ୱ। ନାନା କଥା ନାନା ବ୍ୟଥାର ପ୍ରଥମ ଭାଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଜର୍ଜ ଫର୍ଣ୍ଣାଡିସ୍, ମାୟାବତୀ ପ୍ରଭୃତି ଭାରତୀୟ ରାଜନୀତିର ଜଣେ ଜଣେ ଅସାଧାରଣ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ କେତେକ ତଥ୍ୟ ଉଲ୍ଲେଖ କରିଛି। ବର୍ତ୍ତମାନ ସମୟର ତିନି ପ୍ରମୁଖ ବ୍ୟକ୍ତିତ୍ୱ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଏମାନଙ୍କ ମଧ୍ୟରୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ସ୍ୱେଚ୍ଛାକୃତ ଅବସର ନେଇ ଏକ ଏନଜିଓ ମାଧ୍ୟମରେ ରାଜନୀତିକୁ ପ୍ରବେଶ କରିଥିବା ଅରବିନ୍ଦ କେଜରିୱାଲ ଭାରତର ରାଜନୀତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ବିରାଟ ପରିବର୍ତ୍ତନ କରି ଦିଲ୍ଲୀ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ସେହିଭଳି ରାଜନୀତିର ର ଅକ୍ଷର ଜାଣିନଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମୟ ଚକ୍ରରେ ବିଜୁ ଜନତା ଦଳର ସଭାପତି ହୋଇ 20 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଚାଲିଛନ୍ତି। ଗୁଜୁରାଟର ବଡ଼ନେରା ଷ୍ଟେସନରେ ଚା ବିକ୍ରି କରୁଥିବା ଜଣେ କିଶୋର ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମୀ ଭାବରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ରହିବା ପରେ ଗତ 5 ବର୍ଷ ହେବ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ସାରି 2019ରେ ପୁନରାୟ ବହୁମତରେ ଲୋକସଭାକୁ ଆସିବା ଏବଂ ପ୍ରଧାନମନ୍ତ୍ରୀ ହେବାର ଇତିମଧ୍ୟରେ 2 ବର୍ଷ ପୂର୍ତ୍ତି ହୋଇସାରିଛି। ନିକଟରେ ତାଙ୍କର ଜନ୍ମଦିନ ସାରା ଭାରତରେ ପାଳିତ ହେବା ସହିତ ତାଙ୍କର ପ୍ରବଳ ବିରୋଧୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ 100 ଦିନ ପୂର୍ତ୍ତି ସମୟରେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ତାଙ୍କ ଜନ୍ମଦିନକୁ ସେ ସେବା ସପ୍ତାହ ଭାବରେ ପାଳନ କରିବା ପାଇଁ ସମସ୍ତ ଭାରତୀୟମାନଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କର ନିବେଦନ କରିଥିଲେ। ନିଜର ମାଙ୍କୁ ଭଲ ପାଉଥିବା ଏବଂ ସମସ୍ତ ଜନ୍ମ ଦିବସରେ ଭେଟି ଆଶୀର୍ବାଦ ନେଉଥିବା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଇତିମଧ୍ୟରେ ଗୁଜୁରାଟ ଗସ୍ତ କରି ମା ହୀରାବେନଙ୍କୁ ଭେଟି ଆଶୀର୍ବାଦ ନେବା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୁଜୁରାଟର ସର୍ଦ୍ଦାର ସରୋବର କୂଳରେ 300 କୋଟି ଅର୍ଥ ବ୍ୟୟରେ ନିର୍ମାଣ କରାଯାଇଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଭାରତର ପ୍ରତ୍ୟେକ ରାଜ୍ୟ ପ୍ରତି ଦୃଷ୍ଟି ଦେଉଥିବା ବେଳେ ନିଜ ମା ମାଟି ପ୍ରତି ଅଧିକ ସମ୍ବେଦନଶୀଳ ଥିବା ଶ୍ରୀଯୁକ୍ତ ମୋଦି ଜିଏସଟି ଏବଂ ବିମୁଦ୍ରୀକରଣ ନେଇ ଅଧିକ ସମାଲୋଚିତ ହେଉଥିବା ବେଳେ ନିକଟରେ ଜାମ୍ମୁ କାଶ୍ମୀରରେ 370 ଧାରାର ବିଲୋପ ଏବଂ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷିତ କରିବା ଫଳରେ ଅଧିକ ବିବାଦ ଭିତରକୁ ଟାଣି ହୋଇଯାଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତରେ ଶାସନ ଡୋରି ଏଭଳି ଏକ ସମୟରେ ସମ୍ଭାଳିଥିଲେ, ଯେତେବେଳେ 60 ବର୍ଷର କଂଗ୍ରେସ ଶାସନ ବ୍ୟବସ୍ଥାରେ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। କିନ୍ତୁ ଶ୍ରୀଯୁକ୍ତ ମୋଦିଙ୍କର ଗତ 5 ବର୍ଷର ଶାସନ ସମୟରେ ଆରଏସ୍ଏସ୍ର ଗୁରୁତ୍ୱକୁ ନେଇ ବାରମ୍ବାର ବିବାଦ ଉପୁଜିଛି ଏବଂ ସଂଖ୍ୟାଲଘୁମାନେ ମାନସିକ ସ୍ତରରେ ଭୟଭୀତ ଅବସ୍ଥାରେ ରହୁଥିବା କଥା ସେ ପ୍ରକାଶ କରୁଛନ୍ତି। ସେ ଯେକୌଣସି ଭଲ କାମ କଲେ ମଧ୍ୟ ବିବାଦ ସବୁବେଳେ ତାଙ୍କ ଚାରିପାଖରେ ଘେରି ରହୁଛି। ନୋଟବନ୍ଦୀ ଓ ଜିଏସଟି ଦ୍ୱାରା ଭାରତୀୟ ଅର୍ଥନୀତି ଏକ ମାନ୍ଦାବସ୍ଥାର ସମ୍ମୁଖୀନ ହେବା ବେଳେ ଏହାର ସୁଫଳ ଭବିଷ୍ୟତରେ ମିଳିବ ବୋଲି ସେତେବେଳେ କୁହାଯାଇଥିଲା। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କର ପ୍ରଥମ 5 ବର୍ଷର କାର୍ଯ୍ୟକାଳ ସମୟରେ ପୃଥିବୀର ବିଭିନ୍ନ ରାଷ୍ଟ୍ର ଗସ୍ତ କରି ସେମାନଙ୍କ ସହିତ ଭାରତର ସାମାଜିକ ବାଣିଜ୍ୟିକ କ୍ଷେତ୍ରରେ ସୁସମ୍ପର୍କ ବୃଦ୍ଧି କରିବା ସହିତ ଭାରତର ମର୍ଯ୍ୟାଦା ବୃଦ୍ଧି କରିପାରିଥିଲେ। 2000 ମସିହାରେ ଗୁଜୁରାଟ ଦଙ୍ଗା ପାଇଁ ଯେଉଁ ଆମେରିକା ତାଙ୍କୁ ଭିସା ଦେଉନଥିଲା, ସେହି ଆମେରିକା ଆଜି ତାଙ୍କର ସମସ୍ତ ଗସ୍ତ ସମୟରେ ରେଡ୍ କାର୍ପେଟ୍ ବିଛାଇ ଅପେକ୍ଷା କରୁଛି। ଏହା ଭାରତ ଏବଂ ଭାରତୀୟଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ହୋଇପାରିଛି। ଶ୍ରୀଯୁକ୍ତ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ସାବରମତୀ ନଦୀର ଦୁଇ ପାର୍ଶ୍ୱରେ ଅନେକ ଗୁଡ଼ିଏ ଆକର୍ଷଣୀୟ ପ୍ରୋଜେକ୍ଟ କରିବା ସହିତ ଗାନ୍ଧୀନଗରର ଯେଉଁଭଳି ବିକାଶ କରିଥିଲେ ଏବଂ ପୁରୁଣା ଅହମ୍ମଦାବାଦ ସହରକୁ ବିକାଶ ପଥରେ ନେଇଥିଲେ, ତାହାକୁ ଗୁଜୁରାଟ ମଡେଲ ଭାବେ ପ୍ରସାର ପ୍ରଚାର କରାଯାଇଥିଲା ଏବଂ ସେହି ମଡେଲ ଧାରାରେ ଭାରତର ବିକାଶ ପାଇଁ ସେ ଏକ ରୋଡ ମ୍ୟାପ୍ ତିଆରି କରିଛନ୍ତି ଏବଂ ସେହି ରୋଡ ମ୍ୟାପ୍ ଆଧାରରେ ଭାରତ ଆଗେଇବା ପାଇଁ ସେ ଚାହାନ୍ତି। ଭାରତର ପୁରାତନ ମୁନି ଋଷିମାନେ ଯେଉଁ ଯୋଗକୁ ନେଇ ନିରୋଗ ଭାବରେ ବହୁ ବର୍ଷ ବଞ୍ଚିପାରୁଥିଲେ, ସେହି ଯୋଗକୁ ଆଧ୍ୟାତ୍ମିକ ମାର୍ଗରୁ ନେଇ ଆଣି ସାଧାରଣ ଜନତା ପାଖରେ ପହଞ୍ଚାଇ ପାରିବା ସଙ୍ଗେ ସଙ୍ଗେ ଏକ ସୁସ୍ଥ ପରିବେଶ ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଶ୍ରୀ ମୋଦି ତାଙ୍କ ମନ୍ କି ବାତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଜନସାଧାରଣଙ୍କ ପାଖରେ ପହଞ୍ଚିବା ସହିତ social media, Facebook, Twitter, WhatsApp, LinkedIn ଆଦି ମାଧ୍ୟମରେ ସାଧାରଣ ଜନତା ସହିତ ଯୋଡ଼ି ହୋଇପାରିଛନ୍ତି।
ଗରିବ ଦିନମଜୁରିଆଙ୍କର ଧନ ଧନ ଯୋଜନା, ବ୍ୟାଙ୍କ ଖାତା ଖୋଲାଇବା ଠାରୁ ଆରମ୍ଭ କରି ଆୟୁଷ ଯୋଜନାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବେଟି ବଚାଓ ବେଟି ପଢ଼ାଓ, ସାଂସ୍କୃତିକ ପରମ୍ପରାର ସୁରକ୍ଷା, ଏମ୍ଏସ୍ଏମ୍ଇ ମାଧ୍ୟମରେ କ୍ଷୁଦ୍ର ମଧ୍ୟମ ଶିଳ୍ପର ବିକାଶ ମାଧ୍ୟମରେ ନିଯୁକ୍ତି ଆଦି କ୍ଷେତ୍ରରେ ମୋଦି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଶ୍ରୀ ମୋଦି ତାଙ୍କ କ୍ୟାବିନେଟରେ ଗୁଜୁରାଟରେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ କାମ କରିଥିବା ଓଡ଼ିଆ ଆଇଏଏସ୍ ଅଫିସରମାନଙ୍କୁ ବିଶେଷ କରି ବିଭିନ୍ନ ବଡ଼ ବଡ଼ ପଦବୀରେ ରଖି କାର୍ଯ୍ୟ କରୁଛନ୍ତି। ଜଣେ ଓଡ଼ିଆ ପୁଅ ଭାବରେ ଏହା ମୋତେ ବିଶେଷ ଭାବରେ ପ୍ରଭାବିତ କରିଥିବା ବେଳେ ସେମାନେ ଓଡ଼ିଆ ଲୋକଙ୍କୁ ସାହାଯ୍ୟ ନ କରିବା ବହୁତ ଦୁଃଖ ମଧ୍ୟ ଦେଉଛି। ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଯଦିଓ ମୋ ଖବରକାଗଜ ଜଗନ୍ନାଥଙ୍କ ଛଡ଼ା ଆଉ କାହାରି ପାଖରେ ନତମସ୍ତକ ହୁଏ ନାହିଁ ଏବଂ ନ ହେବା ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରିଥାଏ, ସେହି ଜଗନ୍ନାଥଙ୍କୁ ସ୍ମରଣ କରି ଯଦିଓ ମୋର କାର୍ଯ୍ୟ ସବୁବେଳେ କରିଥାଏ ଏବଂ କାହାଠାରୁ କଦାଚିତ ସାହାଯ୍ୟ ସହଯୋଗ ନେବା ପାଇଁ ଆଶା କରେ ନାହିଁ, ଶ୍ରୀଯୁକ୍ତ ମୋଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଅହମ୍ମଦାବାଦ ଜଗନ୍ନାଥ ମନ୍ଦିର ରଥଯାତ୍ରା ସମୟରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେବା ସହିତ ନିଜେ ବ୍ୟକ୍ତିଗତ ଭାବରେ ରଥରେ ରହି ରଥଯାତ୍ରାର ଭବ୍ୟତା ଉପଭୋଗ କରିଥାନ୍ତି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ବେଳେ ଅନେକ ବ୍ୟକ୍ତି ବିଶେଷ ବିଭିନ୍ନ ବଡ଼ ବଡ଼ ପଦବୀରେ ଅବସ୍ଥାପିତ ହେବା ସହିତ କେହି କେହି ରାଜ୍ୟପାଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭାର ବାଚସ୍ପତି, ଉପବାଚସ୍ପତି, ସଭାପତି, ଉପସଭାପତି, ବିଭିନ୍ନ ହାଇକୋର୍ଟର ବିଚାରପତି, ଉପବିଚାରପତି, ସାଂସଦ, ବିଭିନ୍ନ ଆୟୋଗର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଧାୟକ ଆଦି ପଦପଦବୀରେ ଆସ୍ଥାନ ହେବା ସହିତ ଭାରତୀୟ ଜନତା ପାର୍ଟିକୁ ସମୃଦ୍ଧିର ଶିଖର ପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି। ଦିନେ ଏକ ଅଶୋକା ରୋଡର ଛୋଟିଆ କାର୍ଯ୍ୟାଳୟରେ ମାତ୍ର 2 ଜଣ ଏମ୍ପିକୁ ନେଇ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଥିବା ବେଳେ ଲୋକସଭା ଏବଂ ରାଜ୍ୟସଭାକୁ ମିଶାଇ 548 ସାଂସଦଙ୍କ ସମନ୍ୱୟରେ ଏହି ପାର୍ଟି ଦୀନଦୟାଲ ମାର୍ଗସ୍ଥିତ ଭବ୍ୟ ବଙ୍ଗଳାରେ ଏବେ କାର୍ଯ୍ୟ କରୁଛି। ବହୁ ଦିନର ସହଯୋଗ ଶ୍ରୀଯୁକ୍ତ ଅମିତ ଶାହା ଆଜି ଭାରତର 125 କୋଟି ଉର୍ଦ୍ଧ୍ୱ ଜନତାଙ୍କର ଗୃହମନ୍ତ୍ରୀ। କାଶ୍ମୀରରେ 370 ଧାରା ହଟିବା ପରେ ଶ୍ରୀନଗରରେ କ'ଣ ଚାଲିଛି ତାହା ଜାଣିବା ମୁସ୍କିଲ। କିଏ କହେ ପୋଲିସ ଛାଉଣି ଭିତରେ ଶ୍ରୀନଗର ରହିଥିବା ବେଳେ କିଏ କହେ ଶ୍ରୀନଗରରେ ସ୍ୱାଭାବିକ ପରିସ୍ଥିତି ବଳବତ୍ତର ରହିଛି। ଟେଲିଫୋନ, ମୋବାଇଲ ଆଦିଠାରୁ କାଶ୍ମୀରବାସୀ ବିଚ୍ଛିନ୍ନ ରହିଛନ୍ତି। କେବେ ବ୍ୟବସ୍ଥା ସୁଧୁରିବ ତାହା କେହି କହିପାରୁନାହାନ୍ତି। ଭାରତ କାଶ୍ମୀରର ସାମ୍ପ୍ରତିକ ସମସ୍ୟାକୁ ନେଇ ନିଜର ଆଭ୍ୟନ୍ତରୀଣ ବ୍ୟାପାର କହୁଥିବା ବେଳେ ପାକିସ୍ତାନ ଏହାକୁ ନେଇ ଆନ୍ତର୍ଜାତିକ ବଜାରରେ ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରିବାକୁ ଯାଇ ବିଫଳ ହେଉଥିବା ଭାରତ କହୁଥିବା ବେଳେ ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତି ଚଳାଇ ସୀମାନ୍ତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛି। ଏପଟେ ଭାରତୀୟ ଅର୍ଥନୀତିର ମାନ୍ଦାବସ୍ଥା ସାଧାରଣ ଜନତାକୁ ତ୍ରସ୍ତ କରିବାରେ ଲାଗିଛି। ବିଭିନ୍ନ ସମୟରେ ଦଶହରା ପୂଜା, ଭାରତୀୟମାନେ ପୂଜା ଓ ଦୀପାବଳି ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ସୁନାର ଅତ୍ୟଧିକ ଦର ବୃଦ୍ଧି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ସର୍ବୋପରି କାର୍ ବିକ୍ରି ମାନ୍ଦା ହେବାରୁ ବିଭିନ୍ନ କାର୍ କମ୍ପାନୀ ଉତ୍ପାଦନ ବନ୍ଦ ରଖିବା, ସ୍ପଞ୍ଜ ଆଇରନ୍ ଠାରୁ ଆରମ୍ଭ କରି ଲୌହ ସାମଗ୍ରୀ ବିକ୍ରୟ କ୍ଷେତ୍ରରେ ମାନ୍ଦା ଅବସ୍ଥା, ଏ ସମସ୍ତକୁ ସାମଗ୍ରିକ ଭାବେ ବିଚାର କଲେ 2019-20 ଆର୍ଥିକ ବର୍ଷ କିଭଳି ଭାବରେ ଶେଷ ହେଲା ତାହା ସମସ୍ତେ ଜାଣିଛନ୍ତି। ସମ୍ପ୍ରତି ଯଦିଓ ଭାରତୀୟ ଜନତା ପାର୍ଟି ତାର ବହୁ ସାଂସଦକୁ ଜିତାଇ ଆଣିବାରେ ସଫଳ ହୋଇଛି ଏବଂ ବହୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କାର୍ଯ୍ୟ କରୁଛି, ତଥାପି ଭାରତ ଏବଂ ଭାରତ ବାହାରେ ମୋଦି ସମର୍ଥକ ଓ ମୋଦି ବିରୋଧୀ ଦୁଇଟି ଭାଗରେ ଭାରତୀୟମାନେ ବିଭକ୍ତ ହୋଇଛନ୍ତି। କେତେକ ମୋଦିଙ୍କୁ ସ୍ୱପ୍ନର ସୌଦାଗର, ମିଥ୍ୟାବାଦୀ ଆଦି ବହୁ ଭାବରେ ଚିତ୍ରିତ କରୁଛନ୍ତି। ଅନେକ ମୋଦିଙ୍କର ଶିକ୍ଷକତା ଯୋଗ୍ୟତା ଉପରେ ଅଙ୍ଗୁଳି ଦେଖାଉଥିବା ବେଳେ ଅନେକ ମୋଦିଙ୍କର ପତ୍ନୀ ଯଶୋଦାବେନଙ୍କୁ ନେଇ ନାନା ପ୍ରକାର ଟିପ୍ପଣୀ ପ୍ରଦାନ କରୁଛନ୍ତି। ସେମାନଙ୍କ ମତରେ ମୋଦି ଯାହା କହୁଛନ୍ତି ତାହା ନୁହନ୍ତି। ବିଶେଷ କରି ଓଡ଼ିଶା କ୍ଷେତ୍ରରେ ମୋଦି ସରକାର ଯଥେଷ୍ଟ କେନ୍ଦ୍ରୀୟ ଅର୍ଥ ସହାୟତା କରିଥିଲେ। ନିକଟରେ ସରିଥିବା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେହିଭଳି ବିଜୟ ହାସଲ କରିପାରିଲା ନାହିଁ। ଖାଲି ଓଡ଼ିଶା ନୁହେଁ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କଲା। କର୍ଣ୍ଣାଟକ, ବିହାର ଭଳି ଅନେକ ଛୋଟ ଛୋଟ ରାଜ୍ୟରେ କଳେ ବଳେ କୌଶଳେ ପାର୍ଟି ତାର ବିଜୟ ବାନା ଉଡ଼ାଇ ସରକାର ଗଢ଼ିବାରେ ସମର୍ଥ ହୋଇଛି। ଏତେ ସତ୍ତ୍ୱେ ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହିତ ମୋଦିଙ୍କର ତୁଳନାତ୍ମକ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ ମୋଦିଙ୍କ ଅପେକ୍ଷା ବାଜପେୟୀଙ୍କୁ ଅଧିକ ମାର୍କ ଦେଉଛନ୍ତି। ବାଜପେୟୀ ଜଣେ ଉଦାରବାଦୀ ନେତା ଥିବାବେଳେ ମୋଦିଙ୍କ ଛବି ଯେସାକୁ ତେସା ନ୍ୟାୟରେ କଠୋର ହିନ୍ଦୁବାଦୀ ନେତା ଭାବରେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମୋଦି ପ୍ରଧାନମନ୍ତ୍ରୀ ହେବାର ଇତିମଧ୍ୟରେ 7 ବର୍ଷ ପୁରା ହୋଇସାରିଲାଣି। ଯଦିଓ ଭାରତର ଗଣମାଧ୍ୟମର 90 ଭାଗ ବ୍ୟକ୍ତିବିଶେଷ ମୋଦିଙ୍କର ପ୍ରଶଂସାରେ ଶତମୁଖ ହେଉଛନ୍ତି, ସେତେବେଳେ ମୋଦି କିନ୍ତୁ ଗଣମାଧ୍ୟମଠାରୁ ନିଜକୁ ନିରାପଦ ଦୂରତ୍ୱରେ ରଖୁଛନ୍ତି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଦେଶ ଗସ୍ତରେ ଯାଉଛନ୍ତି, ତା ପୂର୍ବରୁ ସେହି ଦେଶରେ ବସବାସ କରୁଥିବା ଭାରତୀୟମାନଙ୍କୁ ପିଏମ୍ଓ ଜରିଆରେ ଭାରତୀୟ ହାଇକମିଶନରଙ୍କ ଦ୍ୱାରା ଯୋଗସୂତ୍ର ରକ୍ଷା କରାଯାଇ ବଡ଼ ବଡ଼ ସମାବେଶର ଆୟୋଜନ କରାଯାଉଛି, ଯେଉଁଥିରେ କି ମୋଦି ତାଙ୍କର ଉଦ୍ବୋଧନ ଦେଉଛନ୍ତି। ସକାଳ 4:30ରୁ ରାତି 11:30 ପର୍ଯ୍ୟନ୍ତ ଅହରହ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ବିତାଉଥିବା ମୋଦି ଗୋଟେ ଗୋଟେ ଦିନରେ ନିର୍ବାଚନ ସମୟରେ 40ରୁ 80 ପର୍ଯ୍ୟନ୍ତ ନିର୍ବାଚନୀ ସଭାରେ ଭାଷଣ ଦେବା ପରେ ମଧ୍ୟ ଥକି ପଡ଼ନ୍ତି ନାହିଁ। କାର୍ଗିଲ ଯୁଦ୍ଧକ୍ଷେତ୍ରଠାରୁ ଆରମ୍ଭ କରି ପାକିସ୍ତାନ ସେତେବେଳର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଜନ୍ମଦିନ କେକ୍ କାଟି ଶ୍ରୀ ମୋଦି ଭାରତୀୟମାନଙ୍କ ମଧ୍ୟରେ ତାଙ୍କ ନିଜର ଭିନ୍ନ ଚେହେରାକୁ ପ୍ରତିପାଦିତ କରିଛନ୍ତି।
ଶ୍ରୀ ମୋଦିଙ୍କ ବିଷୟରେ ଲେଖିଲେ ବହୁ ଉପନ୍ୟାସ ଲେଖାଯାଇପାରିବ, କିନ୍ତୁ ନାନା କଥା ନାନା ବ୍ୟଥା ଭଳି ଉତ୍କଳମାଲ ପ୍ରକାଶନର ଏହି ପୁସ୍ତକରେ ଆମେ ଟିକେ ଟିକେ ମୋଦିଙ୍କର ବହୁବିଧ ପ୍ରତିଭାର ଅବଲୋକନ କରାଉଛୁ। 1947 ଅଗଷ୍ଟ 15 ସ୍ୱାଧୀନତା ପରଠାରୁ ଯେତେ ସବୁ ପ୍ରଧାନମନ୍ତ୍ରୀ ଭାରତ ଦେଖିଛି, ଶ୍ରୀ ନରେନ୍ଦ୍ର ଦାସ ମୋଦି ସବୁଠାରୁ ନିଆରା ପ୍ରଧାନମନ୍ତ୍ରୀ। ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, କୌଣସି ମୁସଲିମ ଟିକେଟ୍ ଦେଇନଥିବା ଶ୍ରୀ ମୋଦି ଉତ୍ତରପ୍ରଦେଶ ଭଳି ଏକ ରାଜ୍ୟରେ ସଂଖ୍ୟାଗରିଷ୍ଠତା ଲାଭ କରିବା ସହିତ ଯୋଗୀ ଆଦିତ୍ୟନାଥଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଆସୀନ କରାଇବା ମଧ୍ୟ ଏକ ବିଡ଼ମ୍ବନା। ଆଗାମୀ ଦିନମାନଙ୍କରେ ଶ୍ରୀ ମୋଦି ଆଉ କ'ଣ କ'ଣ କରିସ୍ମା ଦେଖାଇବେ, ତାହା ସମୟ କହିବ। ତଥାପି ମୋଦି ପ୍ରଧାନମନ୍ତ୍ରୀ ହେବା ବେଳେ ତାଙ୍କ ବାୟୋପିକ୍ ବା ଜୀବନୀ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଯାହା ସବୁ ପ୍ରକାଶିତ ହୋଇଛି ଏବଂ ନିକଟରେ ତାଙ୍କ ସମ୍ପର୍କରେ ଯେଉଁ ସବୁ ଚଳଚ୍ଚିତ୍ର ସୁନେଲି ପର୍ଦ୍ଦାକୁ ଆସୁଛି, ସେଥିରେ ମୋଦିଙ୍କୁ ଜଣେ ଜୀବନ ବୈରାଗୀ ଭାବରେ ତାଙ୍କୁ ଚିତ୍ରିତ କରାଯାଇଛି। ଏକାଧାରରେ ଶ୍ରୀ ମୋଦି ଭାରତୀୟ ପୁରାତନ ସଂସ୍କୃତି ଉପରେ ଜୋର ଦେଉଥିବା ବେଳେ ଡିଜିଟାଲ ଇଣ୍ଡିଆକୁ ମଧ୍ୟ ସେତିକି ଗୁରୁତ୍ୱ ଦେଉଛନ୍ତି, ଯେଉଁଥିରେ ଆଗାମୀ ପିଢ଼ି ଭାରତରେ ବିଶ୍ୱର ବିଭିନ୍ନ ଉନ୍ନତମାନର ରାଜ୍ୟମାନଙ୍କ ସହିତ ତାଳ ମିଳାଇ ଏକ ଭାରତ ଗଠନରେ ନିଜକୁ ସାମିଲ କରିପାରିବ। ବିଶ୍ୱ ଅର୍ଥନୀତିରେ ଦେଖାଦେଇଥିବା ମାନ୍ଦାବସ୍ଥା ଉପରେ ବିଜୟ ଲାଭ କରି ଭାରତର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏବଂ ନୂତନ ଯୁବପିଢ଼ି ପାଇଁ ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ କ୍ଷୁଦ୍ର ମଧ୍ୟମ ଶିଳ୍ପକୁ ଗୁରୁତ୍ୱ ଦେଉଛନ୍ତି। ଶ୍ରୀ ମୋଦି କେବଳ ଭାରତୀୟମାନଙ୍କୁ ନାହିଁ, ଭାରତ ବାହାରେ ଥିବା ଅନ୍ୟ ଦେଶର ନାଗରିକମାନଙ୍କୁ ମଧ୍ୟ ଆକର୍ଷିତ କରିବାରେ ସକ୍ଷମ ହୋଇପାରିଛନ୍ତି। ଶ୍ରୀ ମୋଦିଙ୍କର ମନ୍ କି ବାତ୍ରେ ସେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରିଥିବା ସହିତ ଲୋକଙ୍କ ହୃଦୟକୁ ଛୁଇଁବା ପାଇଁ ଅନେକ କିଛି କଥା ନିଜ ମନ୍ତବ୍ୟରେ ପ୍ରକାଶ କରୁଛନ୍ତି। ନରେନ୍ଦ୍ର ମୋଦି ତାଙ୍କର ଘଟଣାବହୁଳ ଜୀବନ ଭିତରେ ଆର୍ଏସ୍ଏସ୍ରେ ରହିଥିବା ବେଳେ ଆର୍ଏସ୍ଏସ୍ର ସମସ୍ତ ନୀତି ନିୟମକୁ ଠିକ୍ ଭାବରେ ପାଳନ କରିବା ସହିତ ଏହି ସଂସ୍ଥାକୁ ବଢ଼ାଇବାରେ ନିଜର ଅନେକ କିଛି ଅବଦାନ ଦେଇ ଆସିଛନ୍ତି। ଆଜି ଆର୍ଏସ୍ଏସ୍ କେବଳ ଭାରତ ନୁହେଁ, ଭାରତ ବାହାରେ ନିଜର ଏକ ଉନ୍ନତ ପରମ୍ପରା ସୃଷ୍ଟି କରିବା ସକ୍ଷମ ହୋଇପାରିଛି। କିନ୍ତୁ ବର୍ତ୍ତମାନ କରୋନା ନେଇକରି ରାଜ୍ୟ ଏବଂ ଦେଶରେ ଯେଉଁଭଳି ଭାବରେ ଉଦ୍ବେଗ ଅବସ୍ଥା ପ୍ରକାଶ ପାଉଛି, ସେଥିରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ଦିନକୁ ଦିନ କମିବାରେ ଲାଗିଛି। କାହିଁକି ନା ଏଇ ଟୀକାକରଣ ପ୍ରକ୍ରିୟାରେ ଲୋକମାନେ ଠିକ୍ ଭାବରେ ଟୀକା ପାଇପାରିଲେନି, ହସ୍ପିଟାଲରେ ବେଡ୍ ମିଳିଲା ନାହିଁ। ଏଇସବୁ ଯେଉଁ କରୋନା ନେଇକରି 2020 ଆଉ 2021ରେ ରାଜ୍ୟରେ ଏବଂ ଭାରତରେ ଯେଉଁଭଳି ଅବସ୍ଥା ସୃଷ୍ଟି ହେଲା, ସେଥିରେ ନା ନରେନ୍ଦ୍ର ମୋଦିଙ୍କ ଉପରେ ଓଡ଼ିଶାବାସୀ ଆଜି ଖୁସି, ନା ଭାରତବାସୀ ଆଜି ଖୁସି। ନିକଟରେ ବଙ୍ଗଳାରେ ହୋଇଥିବା ନିର୍ବାଚନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କଲା ଏବଂ ସେଠାରେ ଯେଉଁଭଳି ଭାବରେ ନିଜର ବିଜୟ ପାଇଁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇ ଆସିଥିଲା, ତାହା ସମସ୍ତଙ୍କ ଆଗାମୀ ଦିନମାନଙ୍କ ପାଇଁ ଏକ ନୂଆ ଚିନ୍ତାଧାରା ସୃଷ୍ଟି କରିବାକୁ ଯାଉଛି ଯେ ଆଗାମୀ ଦିନରେ ବିଜେପି ଯେ ସମସ୍ତ ନିର୍ବାଚନ ମାନଙ୍କରେ ଜିତିବ, ଏହା କେହି ଠିକ୍ ଭାବରେ କହିପାରୁନାହାନ୍ତି।